କାର୍ଯ୍ୟକ୍ରମ ସୁରଭି ପ୍ରୋଗ୍ରାମ ନିଶ୍ଚିନ୍ତ ଭାବରେ ଏଇଟା ହେଉଛି ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ, କାହିଁକିନା ମୁଁ ବହୁତ ବହୁ ସବୁ ବର୍ଷ ଆସେ ସୁରଭି ପ୍ରୋଗ୍ରାମ। ଅନ୍ୟ ଅଲଗା ଅଲଗା ସ୍କୁଲରେ ଏ କାର୍ଯ୍ୟକ୍ରମ କରାହୁଏ। ବର୍ତ୍ତମାନ ଆଜିର ଯେଉଁ କାର୍ଯ୍ୟକ୍ରମ ସୁରଭିର ପ୍ରୋଗ୍ରାମ, ଏଇଟା ଯେଉଁ ବ୍ଲକ ସ୍ତରୀୟ, ତା ସହିତ ବିଏମସି ସ୍ତରୀୟ, ଦୁଇଟା ଯାକ ଗୋଟେ ଜାଗାରେ କୋର୍ଡ଼ିନେଟ୍ ହେଉଛି। କାହିଁକିନା ତା ପୂର୍ବରୁ ମୋର ବ୍ଲକ ସ୍ତରୀୟ ଅଲଗା ହେଉଥିଲା, ବିଏମସି ଅଲଗା ହେଉଥିଲା। 2 ବର୍ଷ ହେବ ବ୍ଲକ ସ୍ତରୀୟ ଆଉ ବିଏମସି ଏକାଠି ହେଉଛି। ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ ପ୍ରୋଗ୍ରାମ, ଆମ ଟାଇମରେ ଏଇ ସ୍କୋପ୍ କିଛି ବି ନଥିଲା। ଆମେ ଯେତିକି ଫିଲ୍ କରିଛୁ, ଆମ ଯେତିକିବେଳେ ପଢ଼ୁଥିଲୁ, ଏ ନାଚ, ଗୀତ, ଖେଳ ଏଥି ସବୁ କିଛି ସ୍କୋପ୍ ନଥିଲା। ଯାହା ହଉ, ଏଇ ଯେଉଁ ସୁରଭି ପ୍ରୋଗ୍ରାମ ଦ୍ୱାରା ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭାଟା ବାହାରିକି ଆସୁଛି, ନାଚ ହଉ, ଗୀତ ହଉ, ଖେଳ ହଉ, ଏ ମାଧ୍ୟମରେ ଯେଉଁ ଲୋକମାନଙ୍କ ଲୋକଲୋଚନକୁ ଆସୁଛି, ସେଥିପାଇଁକା ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଆମର ଟିଚର୍ ମାନେ ଯେଉଁମାନେ ସବୁ ଅଛନ୍ତି, ଟିଚର୍ ମାନେ ଅଛନ୍ତି, ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, ଯଦି ଦେଖିବା, ଆପଣ କୌଣସି ପଦପଦବୀରେ ଅଛନ୍ତି, ସ୍କୁଲର ସମସ୍ୟା ଆମେ ଆସିଲା ବେଳେ ଦେଖିଲୁ, ଉପରେ ଯୋଉ ପ୍ଲାଇ ସବୁ ଲାଗିଛି, କିଛିଟା ନାହିଁ। ଆପଣ ପଦପଦରେ ଅଛି, ସ୍କୁଲ ସେ ସମସ୍ୟା କେମିତି ସମାଧାନ କରିବେ?
ନିଶ୍ଚିନ୍ତ ଭାବରେ ମୁଁ ତ ଏ ସ୍କୁଲକୁ ମୁଁ ପ୍ରଥମ କରିକି ଆସିଛି ଗେଷ୍ଟ ହିସାବରେ। ନିଶ୍ଚିନ୍ତ ଭାବରେ ଏଠାର ସ୍ଥାନୀୟ ବିଧାୟକ ଅଛନ୍ତି, ଆମର ବିଓ ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ସମସ୍ତେ ଅଛନ୍ତି। ନିଶ୍ଚିନ୍ତ ଭାବରେ ଆକୁ ତା ସହିତ ସରକାର, ନୂଆ ସରକାର ବି ଆସୁଛନ୍ତି, ଆକୁ ସର୍ଟ ଆଉଟ୍ କରିବେ।
ମୁଁ ରୋଜାଲିନ ପଟ୍ଟନାୟକ, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ଆଇଆର୍ସ ଭିଲେଜ ସେକ୍ଟର କ୍ଲଷ୍ଟର ସିଆରସିସି।
ମ୍ୟାଡ଼ାମ, ଆଜିର କାର୍ଯ୍ୟକ୍ରମକୁ ନେଇ କଣ କହିବେ?
ଆଜି ଆମର କ୍ୟାପିଟାଲ ହାଇସ୍କୁଲରେ ଆମର ବିଏମସି ଲେଭେଲ, ବିଏମ୍ ଏବଂ ଭୁବନେଶ୍ୱର ବ୍ଲକର ବ୍ଲକ ଲେଭେଲ ଆମର ଆଜି ସୁରଭି ପ୍ରୋଗ୍ରାମଟି ଏଠି ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଏଇଟା ହୁଏ, ଏ ବର୍ଷ ମଧ୍ୟ ହେଇଛି ଆଉ ବହୁତ ଧୁମଧାମରେ ଆମର ଏ ପ୍ରୋଗ୍ରାମଟି ପାଳନ ହୁଏ। ଏଠୁ ସିଲେକ୍ଟେଡ ହୋଇଥିବା ପିଲାମାନେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ, ଫାଷ୍ଟ ପିଲାମାନେ ଡିଷ୍ଟ୍ରିକ୍ଟ ଲେଭେଲରେ କମ୍ପିଟ୍ କରିଥାନ୍ତି। ଆମର ଯେତେ ପ୍ରାଇମେରୀ, ଅପର ପ୍ରାଇମେରୀ, ଆମର ଏଡେଡ୍ ହାଇସ୍କୁଲ ଏବଂ ଆମର ହାୟର ସେକେଣ୍ଡାରୀ ସ୍କୁଲର ପିଲାମାନେ ଏଥିରେ ଭାଗ ନେଇଥାନ୍ତି।
ମ୍ୟାଡ଼ାମ, ଆଜି କେତେ ସ୍କୁଲ ପିଲା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଆଜିର କାର୍ଯ୍ୟକ୍ରମରେ?
700-800 ପିଲା ଆମର ଯୋଗ।
ଗୋଟିଏ ସ୍କୁଲକୁ ନେଇକି କରାଯାଇଥିଲା କାର୍ଯ୍ୟକ୍ରମ?
ସେ ସବୁ ବିଦ୍ୟାଳୟର ପିଲାମାନେ ଆସିଥିଲେ। ସବୁ କ୍ଲଷ୍ଟରରୁ ଯେଉଁମାନେ ସବୁ ଇଭେଣ୍ଟରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି, ସେଇ ପିଲାମାନେ ଏଠିକି ସିଲେକ୍ସନ ହେଇକି ଆସିଛନ୍ତି ଏଠି ପ୍ରତିଯୋଗିତାରେ ଭାଗ ନେବା ପାଇଁ।
କଣ କଣ ସବୁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଥିଲା?
ଆମର ଏଠି essay, debate, elocution, CWSN song, creative writing, ଆମର ଡ୍ୟାନ୍ସ, ଏଇସବୁ କମ୍ପିଟିସନ ଗୁଡ଼ିକ ହେଇଥିଲା।
ଉଦ୍ଘାଟନ ଉତ୍ସବରେ କିଏ କିଏ ଆସିଥିଲେ, କିଏ ଗେଷ୍ଟ?
ଆମର ଉଦ୍ଘାଟନ ଉତ୍ସବରେ ଆମର ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟରେ ଅନନ୍ତ ନାରାୟଣ ଜେନା, ମୁଖ୍ୟ ବକ୍ତା ଆମର ରହିଥିଲେ ସୁଶାନ୍ତ ରାଉତ ସାର୍ ଏବଂ ଆମର ମେୟର ମ୍ୟାଡାମ ସୁଲୋଚନା ଦାସ ମଧ୍ୟ ଏଥିରେ ଯୋଗଦାନ କରିଥିଲେ।
ଆଜିର କାର୍ଯ୍ୟକ୍ରମକୁ ନେଇକି ଆପଣ କେତେ ଖୁସି ଅଛନ୍ତି ଏବଂ ପିଲାମାନଙ୍କୁ କଣ କହିବେ?
ଆଜିର କାର୍ଯ୍ୟକ୍ରମ ପାଇଁ ଆମେ ପ୍ରତ୍ୟେକ ବର୍ଷ ଚାହିଁଥାଉ ଆଉ ପାର୍ବଣ ଆମକୁ ବୋଧେ ଏଇ ଗୋଟିକୁ ଭେଟି ଦେଇଯାଏ ଆମର ଏଇ ପ୍ରୋଗ୍ରାମଟି। ଆମର ପିଲାମାନେ ମଧ୍ୟ ଏଥିପାଇଁ ବହୁତ ଉତ୍ସାହିତ। ଆମ ପିଲାମାନେ ଏଇ ଗୋଟିଏ ପ୍ରୋଗ୍ରାମକୁ ଅନେଇଥାନ୍ତି ଆଉ ଏମାନେ ଏଇ ପ୍ରୋଗ୍ରାମ ପାଇଁ ନିୟର ଆବାଉଟ 3ରୁ 4 ମାସ ପୂର୍ବରୁ ଆମ ପିଲାମାନେ ଏଥିପାଇଁ ତାର ପ୍ରିପାରେସନଟା ଷ୍ଟାର୍ଟ କରିଦେଇଥାନ୍ତି। ସବୁ କ୍ଷେତ୍ରରେ ସମସ୍ତେ ଚାହାନ୍ତି କମ୍ପିଟ୍ କରିବାକୁ ଯେ ଆମେ କେମିତି ଆମ ସ୍କୁଲ ପାଇଁ ପ୍ରାଇଜ ଆଣିବୁ। ତ ଆମ ପିଲାମାନେ ବହୁତ ଖୁସି ଏଇ ପ୍ରୋଗ୍ରାମରେ।
ନମସ୍କାର, ମୁଁ ରଶ୍ମି ରଞ୍ଜନ ସାମଲ, ସିଆରସିସି, ଗଭର୍ଣ୍ଣମେଣ୍ଟ ୟୁପିଏସ୍, ଭିଏସ୍ଏସ୍ ନଗର କ୍ଲଷ୍ଟର।
କଣ କହିବେ?
ମୁଁ ତ ବହୁତ ଖୁସି ଅଛି। ଏଇଟା ଆମର ଚାଲିଛି ବ୍ଲକ ଲେବୁଲ ସୁରଭି। ଏଠି ଆମର ଭୁବନେଶ୍ୱର ବ୍ଲକ ଆଉ ବିଏମସି ର ପ୍ରତ୍ୟେକ ବିଦ୍ୟାଳୟରୁ ସିଲେକ୍ଟେଡ ପିଲାମାନେ ଆସି କମ୍ପିଟିସନରେ ଭାଗ ନେଉଛନ୍ତି ଏବଂ ତାଙ୍କ ଭିତରେ ଥିବା ଇନର କ୍ୱାଲିଟି ଏଠି ଡିସପ୍ଲେ କରୁଛନ୍ତି। ସେଥିପାଇଁ ଯେଉଁମାନେ ଏଠୁ ସିଲେକ୍ଟ ହେବେ, ସେମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ। ଡିଷ୍ଟ୍ରିକ୍ଟ ଲେବୁଲରେ ଯଦି ସିଲେକ୍ସନ ହଉଛନ୍ତି, ସେମାନେ ଷ୍ଟେଟ ଲେବୁଲକୁ ଯିବେ। ଷ୍ଟେଟ ଲେବୁଲ ସୁରଭି କରାଯିବ। ଆମର ଏଇ କାର୍ଯ୍ୟକ୍ରମଟି ଭଲ ଭାବରେ ଚାଲିଛି ଏବଂ ପ୍ରତି ପିଲାମାନଙ୍କୁ ସୁଯୋଗ ଦଉଛୁ ଆମେ।
ସାର୍, ଯଦି ଦେଖିବା, ପାଠପଢ଼ା ବ୍ୟତୀତ କରିକୁଲାର ଆକ୍ଟିଭିଟି ସବୁବେଳେ ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟି ଦେଇଥାଏ। ଆଜି ବି ଦେଖିବା ଯଦି, ଏଇ କାର୍ଯ୍ୟକ୍ରମ ମଧ୍ୟ ପ୍ରାୟୋରିଟି ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ମାନ ବୃଦ୍ଧି ପାଇଁ କେତେ ସାହାଯ୍ୟ କରିବ?
ନିଶ୍ଚିନ୍ତ ଭାବେ ପାଠ ପଢା ତ ଆମେ ସବୁବେଳେ କରୁଛେ, କିନ୍ତୁ ପିଲାମାନଙ୍କର ପାଠ ପଢା ବ୍ୟତୀତ ବହୁତ କ୍ୱାଲିଟି ଅଛି, ଯୋଉଟାକୁ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଡିସପ୍ଲେ କରୁଛେ। ଯେମିତି ଖେଳ, ଗୋଟେ ପିଲା ଭଲ ପାଠ ନ ପଢିପାରେ, କିନ୍ତୁ ଖେଳ କିମ୍ବା ନାଚ ଗୀତ ଆଉ ଡିବେଟ୍, ତାର ଯୋଉ ଯୋଉ କ୍ୱାଲିଟି ଅଛି, ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ତାକୁ ଡିସପ୍ଲେ କରିବା ପାଇଁ ଏବଂ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଏଇଟା ସରକାରଙ୍କର ଗୋଟେ ଭଲ ପଦକ୍ଷେପ।
ଆଜି କଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ କେଉଁ କେଉଁ ଭାଗର ଛାତ୍ରଛାତ୍ରୀ ଭାଗ ନେଇଥିଲେ? କେତୋଟି ସ୍କୁଲର ଛାତ୍ରଛାତ୍ରୀ ଏଇ ପ୍ରୋଗ୍ରାମରେ ଆଜି ଯୋଗଦାନ ଦେଇଛନ୍ତି?
ଭୁବନେଶ୍ୱର ବ୍ଲକର ପ୍ରତ୍ୟେକ ସ୍କୁଲରୁ ଏଇଟା ପିଲାମାନେ ଭାଗ ନେଇଛନ୍ତି। ଯୋଉମାନେ ପ୍ରଥମେ ଏଇଟା କଣ କରାଯାଇଥିଲା ନା, ବିଦ୍ୟାଳୟ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେଇଥିଲା। ସେମାନେ ଯୋଉମାନେ ସିଲେକ୍ଟ ହେଲେ, ସେମାନେ କ୍ଲଷ୍ଟର ସ୍ତରକୁ ଗଲେ। କ୍ଲଷ୍ଟର ସ୍ତରରୁ ପ୍ରତି ଇଭେଣ୍ଟରେ ଆସିଥିବା ଫାଷ୍ଟ ପିଲା ଏଇଠି ପାର୍ଟିସିପେଟ କରିଛନ୍ତି। ତା ସହିତ ଏଠି ଆମର ଏଇ କାର୍ଯ୍ୟକ୍ରମରେ ପ୍ରାୟ 708 ଜଣ ପିଲା ପାର୍ଟିସିପେଟ କରିଛନ୍ତି ଆଉ ପ୍ରତ୍ୟେକ ପିଲାଙ୍କୁ ସୁଯୋଗ ଦିଆଯାଇଛି। ତା ସହିତ ଆମର ଏଠିରେ ଆମର ଡିବେଟ୍ ରହୁଛି, ଏସେ ରହୁଛି ଆଉ କୁଇଜ ବି ରହୁଛି। ଆମର ଟୋଟାଲ ଆମର 30ଟି ଇଭେଣ୍ଟ ରହୁଛି।
ସାର୍, ବିଜୟ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ କୌଣସି ପୁରସ୍କାର କରାଯିବ ବୋଲି?
ବିଜୟ ଲାଭ କରିଥିବା ପ୍ରତ୍ୟେକ ପିଲାଙ୍କୁ ଆମର ସାର୍ଟିଫିକେଟ ରହିଛି, ତା ସହିତ ଟ୍ରଫି ପିଲା ଦେବାର ବ୍ୟବସ୍ଥା ମଧ୍ୟ ରହିଛି।
ଜ୍ଞାନ କୌଶଳ ସହିତ ଶିକ୍ଷା ବ୍ୟବସ୍ଥାକୁ ଅନ୍ୟ ଗୋଟେ ପ୍ରାୟୋରିଟି ଦେଇଥାଏ କରିକୁଲମ ଆକ୍ଟିଭିଟି। କରିକୁଲମ ଆକ୍ଟିଭିଟିକୁ ନେଇକି ଆଜ୍ ଏ ଟିଚର ହିସାବରେ ଆପଣ ଛାତ୍ରଛାତ୍ରୀମାନଙ୍କୁ କେତେ ଉତ୍ସାହିତ କରିଥାନ୍ତି?
ନିଶ୍ଚିନ୍ତ ଭାବେ ଆମେ କରିକୁଲମ ପାଇଁ ତ ଆମେ ବହୁତ ଚେଷ୍ଟା କରୁଛୁ। ଏବେ NEP 2020 ଅନୁସାରେ ଆମେ ଆପ୍ଲିକେସନ ବେସ୍ଡ ମାଧ୍ୟମରେ ଆମେ ପାଠ ପଢାଯାଉଛି। ତ ଆମେ ଚେଷ୍ଟା କରୁଛୁ ପିଲାମାନେ କେତେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ବଢୁଛି। ଆଗରୁ ନଲେଜ ଉପରେ ବେଶୀ ପ୍ରାୟୋରିଟି ଦିଆଯାଉଥିଲା, ଏବେ ପିଲାମାନେ କେତେ ପଢିଛନ୍ତି ଆଉ ବୁଝିଛନ୍ତି, ତା ଉପରେ ମଧ୍ୟ ପିଲାମାନଙ୍କୁ ଆମେ ଫୋକସ ଦଉଛୁ, କେମିତି ପିଲାମାନେ ପଢିବେ। ସେଥିପାଇଁ ଆମର ଟିଚର ମାନଙ୍କୁ ଟ୍ରେନିଂ ବି ଦିଆଯାଉଛି। ପିଲାମାନେ କେମିତି ଅଧିକ ବୁଝନ୍ତୁ ଏବଂ ନିଜକୁ ପରିପ୍ରକାଶ କରନ୍ତୁ, ସେଥିପାଇଁ ଆମେ ଧ୍ୟାନ ଦଉଛୁ କରିକୁଲମ ପାଇଁ।
ଯଦି ଦେଖିବା, ଆପଣ ଜଣେ ଯୁବ ଚାଷୀ।
ଆଜ୍ଞା।
ଚାଷୀ ହିସାବରେ ସରକାର ସବୁବେଳେ ଚାଷୀକୁ ପ୍ରାୟୋରିଟି ଦେଇଥାଏ। ଛାତ୍ରଛାତ୍ରୀଙ୍କୁ ସେଇଭଳି କିଛି ଜ୍ଞାନକୌଶଳ ଶିଖାଯାଉଛି?
ଆଜ୍ଞା, ନିଶ୍ଚିନ୍ତ ଭାବେ ଆମର ହାଇସ୍କୁଲରେ ଆମର ଭୋକେସନାଲ ଅଛି, ଭୋକେସନାଲ କୋର୍ସେସ୍ ଅଛି। ପିଲାମାନଙ୍କୁ ସେଠି ଚାଷ ଉପରେ ଶିକ୍ଷା ଦିଆଯାଉଛି। ତା ସହିତ ଆମର କରିକୁଲମରେ ମଧ୍ୟ କୃଷି ଉପରେ ବହୁତ ଅଛି, ଯୋଉଠି ପିଲାମାନଙ୍କୁ ଏଇ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରାଯାଉଛି।